ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କୁ ରଖିବା ପୂର୍ବରୁ ଭାଇ, ଯେଉଁ ଭାଇ ଖରାପ କମେଣ୍ଟ କରୁଥିଲେ, ସେ ଭାଇଙ୍କ ମୁହଁ କୁଆଡ଼େ ଗଲା? ମୋବାଇଲ ଖଣ୍ଡେ ଖଣ୍ଡେ ପାଇଛ ମାନେ ଯିଏ ଯେଉଁଠି ଭିଡ଼ିଓ କଲା, ତାକୁ ଆପଣ ଖରାପ ଭାଷାରେ ଗାଳି ଗୁଲଜ କରିବେ। ଆପଣ ଆଖି ସାମ୍ନାରେ ଦେଖନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ ଲଗାତାର କଣ୍ଟିନ୍ୟୁଅସଲି। ଏ ବାବଦରେ ଆମେ ଭିଡ଼ିଓ ବନେଇ ସାରିଥିଲୁ ଏବଂ 8 ମାସ ହେଲା ଏ ଭିଡ଼ିଓ ଆମେ କହି ଚାଲିଛୁ ଯେ ଲଗାତାର କଣ୍ଟିନ୍ୟୁଅସଲି ଆକ୍ସିଡେଣ୍ଟ ହେବ। ଆପଣମାନେ ଦେଖନ୍ତୁ, ପଶ୍ଚିମବଙ୍ଗ ବା ଦାର୍ଜିଲିଂରେ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ 5 ଜଣ ମୃତ୍ୟୁବରଣ କରିଛନ୍ତି। ଆହୁରି କେତେ ମଧ୍ୟ ତା ତଳେ ରହିଛନ୍ତି ଲୋକେ। ଈଶ୍ୱର କରନ୍ତୁ ଆଉ ମୃତ୍ୟୁ ସଂଖ୍ୟା ନ ବଢ଼ୁ ଭଗବାନଙ୍କ ଦୟାରୁ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଆଉ ଯେଉଁ ଭାଇ କମେଣ୍ଟ କରୁଥିଲେ, ଖରାପ କମେଣ୍ଟ କରୁଥିଲେ, ଗାଳି ଗୁଲଜ କରୁଥିଲେ, ପାଗଳ କରୁଥିଲେ, ଗଞ୍ଜଡ଼ ବୋଲି କହୁଥିଲେ, ଆଉ କିଛି ଲୋକ ଟେରାଖିଆ ବୋଲି ମଧ୍ୟ କହୁଥିଲେ, ମୁଁ ସମାଲୋଚନା କାହାକୁ କରୁନି। ଆପଣ ଯିଏ ଯାହା ଗାଳି ଗୁଲଜ କରିବା କଥା କରନ୍ତୁ। କୁଆଡ଼େ ଗଲା ଆପଣଙ୍କ ଭାଉ? କୁଆଡ଼େ ଗଲା? ଆପଣଙ୍କ ମୁହଁ ଟିକେ ଦେଖିବା ଆପଣ। ଆଉ ଯେଉଁମାନେ ଖାଲି ଆଙ୍ଗୁଳି ଟିପ ମାରିଛ, ଯାହାକୁ ନେଇ ତାକୁ ଖରାପ କମେଣ୍ଟ କରୁଥିଲେ, ଆଉ ଯେଉଁ କଥା କୁହାଯିବ ତା ଡେଫିନାଇଟଲି ସତ ହେଇକି ରହିବ 100%। ଭାଇ, ଏଇଟା କଲଚର କରି କୁହାଯାଉଛି ନା ନୁହେଁ ମନଗଢ଼ା କାହାଣୀ ଆପଣଙ୍କୁ କହିଦେଇ ଆମେ ଚାଲିଯିବୁ। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଆକ୍ସିଡେଣ୍ଟ ବଢ଼ିବ। ଆମକୁ ଆପଣମାନଙ୍କୁ ଆମେ ମାସେ ହେଲା କହି ରଖିଛୁ, water element, earth element, fire element, air element active ରହିଛି ମାନେ ନାନାଦି ଦୁର୍ଘଟଣା ଘଟିବ। ଟ୍ରେନ୍ କେଉଁଠି ବଗି ଇଞ୍ଜିନ୍ ଛାଡ଼ି ଦେଇ ପଳେଇଲାଣି। ଟ୍ରେନ୍ ପ୍ରଚଣ୍ଡ ଆକ୍ସିଡେଣ୍ଟ ଘଟଣା ଆପଣ ଲଗାତାର କଣ୍ଟିନ୍ୟୁସଲି ଆପଣ ଶୁଣିବାକୁ ପାଇବେ। ଏ ତ ହେଉଛି 13 ଦିନିଆ ପକ୍ଷର ଇମ୍ପାକ୍ଟ। 13 ଦିନିଆ ପକ୍ଷ ଆରମ୍ଭ ହୋଇନି, ଖାଲି 13 ଦିନିଆ ପକ୍ଷ 90 ଡେଜ୍ ଆମେ କହିଥିଲୁ ସାବଧାନ ରହିବାକୁ ପଡ଼ିବ ସାରା ବିଶ୍ୱକୁ, ଏକଦମ ଓଡ଼ିଶାଠୁ ଭାରତ ନେଇକି ସାରା ବିଶ୍ୱ। ଆଉ ଗୋଟେ କ'ଣ ମହାମାରୀ ବ୍ୟାପିଲାଣି, ତାର କ'ଣ ମାଂସ ଖିଆ କୀଟାଣୁ ବା ମାଂସ ଖାଇଯାଉଛି ମଣିଷର ଭାଇ। 2 ଦିନ ଭିତରେ କ'ଣ ଡେଥ୍ ହେଉଛି ଜାପାନରେ। ସେ ଭାଇରସ୍ ମଧ୍ୟ ମାରାତ୍ମକ ରୂପ ନେଲାଣି। କେବଳ ଗୋଟିଏ ମାଧ୍ୟମ ହେଉଛି ହରିଶରଣମ, ଆଉ ତା ବ୍ୟତୀତ କିଛି ନାହିଁ। ଆମେ ଆପଣଙ୍କୁ ଲଗାତାର କହି ରଖିଛୁ, ଟିକେ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। 13 ଦିନିଆ ପକ୍ଷ, 90 ଦିନ, 90 ଡେ, ଅଥଚ ଭୟାନକ ଆକ୍ସିଡେଣ୍ଟ ହେବ। ଅଥଚ 90 ଦିନ ବା 3 ମାସ ସାବଧାନ ରହିବାକୁ ପଡ଼ିବ ଆପଣମାନଙ୍କୁ। କିଏ ମାନୁ ନ ମାନୁ, ସେଥିରେ ମୋର କୌଣସି ଯାଏ ଆସ ନାହିଁ। ମୁଁ ସତ ଯେଉଁଟା ନିଗାଲ ନିଗାଲ। ଗୋଟିଏ କଥା କହି ରଖୁଛୁ, ନିଆଁ, ପାଣି, ଭୂକମ୍ପ, ଯେଉଁଟା ଆର୍ଥ ଏଲିମେଣ୍ଟ ଆକ୍ଟିଭ ହେଇଛି ଭୂକମ୍ପ, ଏୟାର ଏଲିମେଣ୍ଟ ବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତଠୁ ଆରମ୍ଭ କରି ଇମର୍ଜେନ୍ସି ଲ୍ୟାଣ୍ଡିଂ ବା ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଭୟାନକ ପ୍ରକାର ଆକ୍ସିଡେଣ୍ଟ ଯାହା କେବେ ଆପଣ କଳ୍ପନା କରିନଥିବେ। ତେଣୁକରି ସାବଧାନ ରହିବେ। ଆଉ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ଆପଣ ଶୁଣିବାକୁ ପାଇବେ। ଆମେ ଲଗାତାର ତ କହିସାରିଛୁ, ସେଥିରେ କହିବାର ଆବଶ୍ୟକ କ'ଣ? ଲୋକ ତ ଖରାପ କମେଣ୍ଟ କରୁଛନ୍ତି ନା। ଯାହାର ଚରିତ୍ର ଯାହା, ସେ ସେଇଆ କହିବ। ଯାହା ବାପା ମା ଯେଉଁମିତି ଗଢ଼ିଛନ୍ତି, ସେ ପିଲା ସେମିତି ହିଁ ଜନ୍ମ ହେବ। ଗୋଟେ ମାଟି ପେଟୁଳାକୁ ଆପଣ ଯେମିତି ଭାବେ ଗଢ଼ିବେ, ସେ ସେମିତି ଭାବେ ମୂର୍ତ୍ତି ତିଆରି ହେଇପାରିବ। କଥାରେ କହନ୍ତି ନା, ଅଲଜ୍ୟା ବେହିଆ ଯେଉଁମାନେ ଅଛନ୍ତି, ସେମାନେ କେବଳ ଖରାପ କମେଣ୍ଟ କରନ୍ତି। ତାଙ୍କୁ କିଛି କହିହେବନି। ଯେତେ ଗାଳି କଲେ କ'ଣ ହେବ? କଥା କହନା, ଯେତେ ମାଟୁଛୁ ମାଟେ, ମୁଁ ସେଇ ଦଡ଼ାପଡ଼ା କାଟେ। ଲଗାତାର ଆପଣଙ୍କୁ କହି ରଖୁଛୁ, ଈଶ୍ୱର କରନ୍ତୁ ସେ ଟ୍ରେନ୍ ଆକ୍ସିଡେଣ୍ଟରେ ଆଉ କୌଣସି ମୃତ୍ୟୁ ସଂଖ୍ୟା ନ ବଢ଼ୁ ଭଗବାନଙ୍କ କୃପାରୁ। ତେଣୁକରି ଆଗକୁ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଫାୟାର ଏଲିମେଣ୍ଟ, ଅକସ୍ମାତ ବନ୍ୟା, ଅକସ୍ମାତ ଭୂସ୍ଖଳନ, ଅକସ୍ମାତ ବାଦଲ ଫଟା ବର୍ଷା ଆପଣ ଭାରତରେ ଦେଖିବାକୁ ପାଇବେ ବା ଓଡ଼ିଶାରେ ମଧ୍ୟ ପାହାଡ଼ିଆ ଅଞ୍ଚଳରେ ଆପଣ ଭୂସ୍ଖଳନ ହେବାର ଦେଖିବାକୁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ ଆଉ ସଚେତନ ମଧ୍ୟ ରୁହନ୍ତୁ। ଆପଣମାନଙ୍କୁ କହି ରଖୁଛୁ ଏବଂ ଲଗାତାର ମଧ୍ୟ ଟ୍ରେନ୍ ନିଆଁ, ଟ୍ରେନ୍ ଆକ୍ସିଡେଣ୍ଟ ଆମେ ଲଗାତାର କହି ରଖିଛୁ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତାପରେ ବି କହିବେନି ଆପଣ କହୁନଥିଲେ, କେବଳ ହେଇସାରିଲା ପରେ। ଆମେ ଲଗାତାର କହିସାରିଛୁ, ଆମେ ଲଗାତାର କହି ଆସିଛୁ, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ପ୍ରଚଣ୍ଡ ଆକ୍ସିଡେଣ୍ଟ ଆଉ ନିଆଁ ଲାଗିବା ଘଟଣା ଆପଣ ଦେଖିବାକୁ ପାଇବେ।
ଆପଣ ଦେଖନ୍ତୁ, ସେଦିନ ଉତ୍ତରପ୍ରଦେଶରେ ଆଉ ଭୂକମ୍ପ କଥା କୁହାଯାଇଥିଲା ଆପଣମାନେ କୁହାଯାଏ। କାଲି 11ଟା, ରାତି 11:30ରେ ଦକ୍ଷିଣ ଆମେରିକାରେ ଭୂକମ୍ପ ହୋଇଛି, ରିକ୍ଟର ସ୍କେଲ୍ ତୀବ୍ରତା 5.9। ଏବେ ଖାଲି କୁହାଯାଇଛି, କେବଳ ନ୍ୟୁଜ୍ ଅପଡ଼େଟ୍ ନେଇ ଆପଣମାନଙ୍କୁ ଜଣାଇଦେବ। କୁହାଯାଇ ସାରିଛି ସବୁ ଯେ 24ରେ କ'ଣ କ'ଣ ଘଟିବ। କିନ୍ତୁ 13 ଦିନ ପକ୍ଷ ବିଶ୍ୱ ପାଇଁ ଅମଙ୍ଗଳକାରକ ବା ଶୁଭକାରକ ନୁହେଁ, ବା 90 ଡେ ବା 90 ଦିନ ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେତେବେଳେ ଏବେ ବର୍ତ୍ତମାନ ଦେଖୁନାହାନ୍ତି, ଉତ୍ତରକାଶୀରେ ଗୋଟେ ଟ୍ରାଭେଲ ଧକ୍କା ହେଲା ପରେ ଗଙ୍ଗା ନଦୀ କି ନା କେଉଁ ନଦୀକୁ ଗୋଟେ ଖସିଛି, 14 ଜଣ ମୃତ୍ୟୁବରଣ କରିଛନ୍ତି ଟ୍ରାଭେଲରଟେ। ଏଇଭଳି ଘଟଣା, ଆକ୍ସିଡେଣ୍ଟ ପ୍ରଚଣ୍ଡ ଆପଣ ଦେଖିବାକୁ ପାଇବେ। ଏଭଳି ଆକ୍ସିଡେଣ୍ଟ ମୁଁ କେବେ, ମୁଁ ହେତୁ ହେଲା ଦିନରୁ ମୁଁ ଦେଖିନି ଏଇଭଳିଆ ଲଗାତାର ଆକ୍ସିଡେଣ୍ଟ, ପ୍ରତ୍ୟେକ ଦିନ ଲଗାତାର ନିଆଁ ଲାଗିବା, ପ୍ରତ୍ୟେକ ଦିନ ଲଗାତାର ଟ୍ରେନ୍ ଆକ୍ସିଡେଣ୍ଟ। ଆଗକୁ ମଧ୍ୟ ନାନା ପ୍ରକାର ଦୁର୍ଘଟଣା ଘଟିବ। ଆପଣମାନେ ଦେଖନ୍ତୁ, କିଏ ଜଳରେ ବୁଡ଼ି ମରିବ, କିଏ ଟ୍ରେନ୍ ଆକ୍ସିଡେଣ୍ଟରେ ମରିବ, କିଏ ନୌକା ବୁଡ଼ି ମରିବ। ଏଇଭଳି ଘଟଣା ଆପଣ ଲଗାତାର ଶୁଣିବାକୁ ପାଇବେ। ତେଣୁକରି ଆମେ ଆଗରୁ ସଚେତନ ଆପଣଙ୍କୁ କହି ରଖିଥିଲୁ ଯେ ଏଇଭଳି ଘଟଣା, ଆକ୍ସିଡେଣ୍ଟ ହେବ, ତେଣୁକରି ନିଜକୁ ଟିକେ ସାବଧାନ ରଖିବେ। ଜୟ ଜଗନ୍ନାଥ।